ମେଷ ରାଶି, the Hanged Man, the Empress reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଅତି ନିଜ ଲୋକ କିଏ ଆପଣଙ୍କର ଶତ୍ରୁ ହେଇପାରନ୍ତି। ନିଜକୁ ଚେଞ୍ଜ କରିବେ, ନିଜର ଆଜି ଟ୍ରାନ୍ସଫର୍ମେସନ୍ ହେବ। ସିକ୍ରେଟିଭଲି ଆଜି ତ କିଛି କାମ କରିବେ କିମ୍ବା କୌଣସି କଥାକୁ ଲୋଭରେ ପଡ଼ିକି ଯଦି ଆଜି କିଛି କାମ କରିବେ, ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିବ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ପାଣି ଆଉ ନିଆଁ ଏ ଦୁଇଟା ପ୍ରତି ସାବଧାନ ରୁହନ୍ତୁ। ଲିଟିଗେସନରେ ଆପଣ ଆଜି ପଶନ୍ତୁ ନାହିଁ, ନର୍ମାଲ ଜିନିଷ କରନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି କିଛି କଥା ଜାଣିପାରିବେ କିମ୍ବା ଆପଣଙ୍କର କୌଣସି କଥା ଆଜି କିଛି ଲିକ୍ ହେବ, କିଏ ଜାଣିପାରିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Judgement card, the Queen of Cups, Nine of Wands। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ରିଲେସନକୁ ହଉ, ଫାଇନାନ୍ସକୁ ହଉ କିମ୍ବା ଆପଣଙ୍କର ପାର୍ଟନର ବିଜନେସକୁ ହଉ। ଏକ ଅନ୍ୟନ ବ୍ୟକ୍ତି ବି ଆଜି ଆପଣଙ୍କୁ ଆଜି ସାହାଯ୍ୟ କରିଦେବେ। ପାଖାପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ତ ଆଜି ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆଜି କିଛି ଇସ୍ୟୁ ଓଭର ହେବ। ପାରିବାରିକ ଲାଇଫରେ ଆଜି କିଛି ନୂତନତା ଭରିବ। ରିଲେସନକୁ ନେଇକି ତିକ୍ତତା ଥିଲା, ମଧୁରତା ବି ଆସିଯିବ। କୌଣସି ଡିଲ୍ କରିବେ, ପେପର କାମ, ଅଫିସିଆଲି ମ୍ୟାନେଜମେଣ୍ଟ ଅଫିସର କିଛି ଡକୁମେଣ୍ଟ କାମ କିମ୍ବା କୌଣସି କାହାକୁ ସାକ୍ଷାତ କରିବା କିଛି କାମ ଯଦି ଅଛି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଏ କାମ ବି ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏକ ପାଷ୍ଟ ମିଷ୍ଟେକ୍କୁ ଆଜି ଆପଣ ଆନାଲିସିସ୍ ମଧ୍ୟ କରିବେ ଆଉ ବେଟର୍ ହେବାକୁ ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଘାସ କି ଶାଗ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାକୁ ରିଗ୍ରେଟ୍ କରିବେ, କିଛି ମିଷ୍ଟେକ୍ କରିପାରନ୍ତି କିମ୍ବା ପୁରୁଣା ମିଷ୍ଟେକ୍କୁ ଆନାଲିସିସ୍ କରିବେ। ଆଜି ଲିଗାଲ୍ ପ୍ରୋବ୍ଲେମ୍ କିମ୍ବା ଫାଇନାନ୍ସକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ଆରି ଉପରେ ଆପଣଙ୍କୁ ଫୋକସ୍ କରିବାକୁ ବାଧ୍ୟ ହେବେ। କିନ୍ତୁ ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆଜି ଛୋଟ ଛୋଟ କଥାରେ ଆପଣ ଆଜି ବହୁତ ଚିଡ଼ିଯିବା, ରାଗିଯିବାର ପସିବିଲିଟି ଅଛି, ସେଥିପାଇଁ କି ରାଗକୁ କଣ୍ଟ୍ରୋଲ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। ବହୁତ କାମ ଯଦି ଆପଣଙ୍କର ରହିଯାଇଛି, ସେ କାମକୁ ଆଜି ଯେତେ ପାରୁଛନ୍ତି କରିନିଅନ୍ତୁ। ମାଇଣ୍ଡରେ କିଛି ଭରସା ରଖନ୍ତୁନି। ମାଇଣ୍ଡ ତ ସବୁବେଳେ ଚାହିଁବ କମ୍ଫର୍ଟ ଚାହିଁବ, ନିଜ ଅନୁସାରେ ଚାହିଁବ, କିନ୍ତୁ ପ୍ରିନ୍ସିପୁଲକୁ ଆଜି ଫଲୋ କରନ୍ତୁ। ଅସୁବିଧା ବେଳେ ବି ଆମେ କିଛି ସଜାଡ଼ି ପାରିବା, ସୁଧାରି ପାରିବା ନିଜକୁ। ଇଏ ହେଉଛି ଗୋଟେ ବହୁତ ସ୍କିଲ୍। ଆପଣ ଆଜି ଏ ସ୍କିଲ୍କୁ ଯାଆନ୍ତୁ, ଅଲଗା କିଛି ଭୁଲି ଯାଆନ୍ତୁ। ଯେଉଁ କାମ, ଯେଉଁ ଡ୍ୟୁଟି ଅଛି, ତାକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ମେଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, Seven of Cups, the Moon card। ଆପଣଙ୍କର ଆଜି ମନକୁ କିଛି ଛୁଇଁଯିବ, ଖୁସି ରହିବେ, କିଛି ଯାଦୁ ହେଇପାରେ ଆପଣଙ୍କ ଲାଇଫରେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା କିମ୍ବା ମୁଭି ଦେଖିବା କିମ୍ବା ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଯେଉଁମାନଙ୍କର ଅଛି ଇଣ୍ଟରେଷ୍ଟ, ଏ କାର୍ଯ୍ୟ କରିବେ। ଯେଉଁମାନଙ୍କର ଆହୁରି ସୁପର ବିଙ୍ଗ ଅଛନ୍ତି ଯେଉଁମାନେ, ଆପଣ ଆଜି କିଛି କ୍ରିଏଟିଭ୍ ଆକ୍ଟିଭିଟି କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ମାଇଣ୍ଡ ଫ୍ରେଶ୍ ରହିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ଆଜି ଆପଣ କିଛି ଫାଇନାଲ୍ ଟଚ୍ ଅପ୍ ଦେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସୁନ୍ଦର କୌଣସି ରିଲେସନ୍ ଆଜି ସାମ୍ନାକୁ ଆସିବ। ପିଲାମାନେ ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ ଚାପ୍ଟରକୁ ଆଜି ବହୁତ ଭଲ ଭାବରେ ପଢ଼ିବା ପାଇଁକି ଟ୍ରାଏ କରନ୍ତୁ। ଏଇ ପାଠ ଆପଣଙ୍କୁ ଏକ୍ଜାମରେ କାମରେ ଲାଗିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିଲାମାନଙ୍କର ଖୁସି ଖବର ଶୁଣିବେ। ଆଜି ପିଲା ଭଳି ନିଜେ ବି ହେଇପାରନ୍ତି କିମ୍ବା କୌଣସି ମ୍ୟାଟର ଆଜି ଆପଣଙ୍କର ଅନୁସାରେ ହିଁ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 50।
ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Cups, Nine of Cups, Ten of Wands, A card indicate କରୁଛି ଆପଣ ଆଜି ବୁଦ୍ଧି ବିଚାର କରିକି କିଛି କାର୍ଯ୍ୟ କରିବାକୁ ଅଛି। କ୍ୟାରିୟର ଉପରେ ବି ଗୁରୁତ୍ୱ ଦେବେ। କ୍ୟାରିୟର କରିବା ପାଇଁକି ତ ଖାଲି ଶୂନ୍ୟରୁ କ୍ୟାରିୟର ହେବନି, ସେଥିପାଇଁ କିଛି ପ୍ଲାନିଂ କରିବାକୁ ହେବ, କିଛି ଗ୍ରାଫ୍ କରିବାକୁ ହେବ। ଆପଣ ଆଜି ଗ୍ରାଫ୍ରେ ରହିବେ। ଆପଣଙ୍କର କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଯଦି ଜାଣୁଛନ୍ତି ଠିକ୍ ଭାବରେ ହେବନି, ଆଜି ରହିଯାଆନ୍ତୁ, ଘରେ ସବୁ ପ୍ଲାନିଂ କରନ୍ତୁ। ଆଜି ଖାଇବା ଖୋଇବାରେ କିଛି ଆଗ୍ରହ ଆସିବ। ଆଜି ଖାଇବା ପିଇବା ମହିଳାମାନେ ଆଜି ବହୁତ ବନେଇବେ, କିଛି କିଚେନ୍ ସାମଗ୍ରୀ କିଣାକିଣି କରିବେ, କିଛି ରେସିପିକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ଆପଣଙ୍କର ପୁରୁଣା ମେମୋରି ସହିତ ଆଜି ପାଷ୍ଟ ଲାଇଫ୍ରେ କ'ଣ କରିଥିଲେ, ଏଇସବୁ ଆଜି ଆପଣଙ୍କ ମାଇଣ୍ଡକୁ ଆସିବ। ଫଟୋ ଉଠେଇବା, ଆଲବମ୍ ଦେଖିବା, ଏସବୁରେ କାର୍ଯ୍ୟ କରିବେ। ପୁରୁଣା ସେ ଟାଇମ୍କୁ ଆଜି ଚାଲିଯିବେ। ଆପଣଙ୍କର ଟାଇମ୍ ଟ୍ରାଭେଲ୍ ଆଜି କରିବାର ପସିବିଲିଟି ବି ଅଛି। ହେଲେ ଆପଣ ଆଜି କ୍ୟାରିୟରକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦୁବ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Pentacles, the Queen of Swords, Nine of Pentacles। ଆପଣ ଆଜି କୌଣସି କଥାକୁ ନିଜ ଅନୁସାରେ କରିବେ। କିଏ କ'ଣ ଭାବିଲା, କ'ଣ ହେଲା, ଆଜି କିଛି ଫରକ ପଡ଼ିବ ନାହିଁ। ଆଜି ବହୁତ ମାନେ ଟୁ ମଚ୍ ପ୍ରାକ୍ଟିକାଲ ଆଜି ରହିଯିବେ। କୌଣସି ଇମୋସନ୍ ଆପଣଙ୍କୁ ଆଜି ଟଚ୍ କରିବ ନାହିଁ, କାରଣ ଆପଣ ଆଜି ରାଇଟ୍ ପାଥରେ ଅଛନ୍ତି। ନିଜକୁ ଆଜି ପ୍ରୁଭ୍ କରିବା ପାଇଁକି ଆବଶ୍ୟକ ହେବନି, ମୁଁ ଯାହା କରିଛି ଠିକ୍ ଅଛି। ଆଜି ବହୁତ ଓଭର କନଫିଡେନ୍ସ ରହିବ। ଆଜି ଠିକ୍ ବି ଅଛନ୍ତି ବି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଖର୍ଚ୍ଚ ଅଛି, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଯଦି ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର ଫାଇନାନ୍ସକୁ ନେଇକି କିଛି ମିସ୍ ୟୁଜ୍ କରିପାରନ୍ତି, ସେଥିପାଇଁକି ଠିକ୍ ଦିଗରେ ୟୁଜ୍ କରନ୍ତୁ। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥା କହିବାକୁ ଚାହୁଁଛନ୍ତି, ଠିକ୍ ଭାବରେ ଆଜି କହିହେବ ନାହିଁ, କାରଣ ଆଜି ମୌକା ମିଳିବ ନାହିଁ। ମୌକା ମିଳିଲେ ବି ଆପଣ ଠିକ୍ ଭାବରେ କହିପାରିବେ ନାହିଁ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ଅଛି। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେବ। ଅବଶ୍ୟ ଏ ଦିଗରେ ପରିଶ୍ରମ କଲେ କିଛି ରେଜଲ୍ଟ ଆପଣଙ୍କୁ ମିଳିବ। ସେଥିପାଇଁକି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ, ନିଜର ବାକ୍ ଶକ୍ତିକୁ କଣ୍ଟ୍ରୋଲରେ ରଖନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଠିକ୍ ଭାବରେ ଖାଆନ୍ତୁ। ଆଜି ନିଜକୁ ଟର୍ଚର କରନ୍ତୁ ନାହିଁ କିମ୍ବା କୌଣସି ମ୍ୟାଟରକୁ ନେଇକି ଏପଟ ସେପଟ କହିକି କିଛି କାମ ହାସଲ କରିବା, ଏଇ ଦିଗରେ କାର୍ଯ୍ୟ କରନ୍ତୁ ନାହିଁ, ଆଗକୁ ଆପଣଙ୍କୁ ଦଣ୍ଡ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ମୁଗରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଦ ସନ୍ କାର୍ଡ଼, ବହୁତ ବଢ଼ିଆ card, Knight of Cups, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ, ଆପଣଙ୍କ ହାତ ମୁଠାରେ ଆପଣଙ୍କ ୱାର୍ଲଡ, କେହି ବି ନେଇ ବି ପାରିବେ ନାହିଁ। ଆପଣ ଆଜି ଛୋଟ ପିଲା ଭଳି ଆଜି ନିଜକୁ ହେଇପାରନ୍ତି, ଛୋଟ ପିଲାଙ୍କ ସହିତ କନେକ୍ଟ ହେବେ କିମ୍ବା ନିଜକୁ ଭାବିବେ। ଆପଣଙ୍କର ଆଜି ଚାଲିବେନି, ଦୌଡ଼ିବେ, ଆଜି ଉଡ଼ିବେ। ଆପଣଙ୍କର କୌଣସି ସ୍ଲୋ ପ୍ରୋସେସ୍ର କାମ ଆଗକୁ ବଢ଼ିଯିବ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିବ। ପୂଜା ପାଠ ଆଜି କରିବେ। ଆଜି କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ବିଭିନ୍ନ ଲୋକଙ୍କର ଆଶୀର୍ବାଦ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି କାମକୁ ସ୍ଲୋ ପ୍ରୋସେସ୍ ହେଇଥିଲା, ସ୍ପିଡ଼ ହେବ କେମିତି, ତାରି ଉପରେ ଆପଣ ଆଜି କିଛି ଫୋକସ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ଫୁଲ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Two of Swords, King of Swords reverse ଆସୁଛି, ପେଜ୍ ଅଫ୍ ସୋର୍ଡସ୍। ଯଦି ବି ଗୁଡ୍ ନ୍ୟୁଜ୍ ମିଳୁଛି, ଆପଣ ତାକୁ ୟୁଟିଲାଇଜ୍ କରିପାରିବେ ନାହିଁ, କିଛି ଫାଇଦା ନେଇପାରିବେ ନାହିଁ। ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ପଡ଼ିବ। ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଆପଣଙ୍କର ନିଜର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କୌଣସି କଥାକୁ କେମିତି ମ୍ୟାନେଜ୍ କରାଯିବ ଆରି ଉପରେ ଆଜି ଚିନ୍ତା କରିବେ। ଇନକମ୍ କରିବା ପାଇଁକି କିମ୍ବା କୌଣସି କାମକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଭର୍ବାଲ ଆର୍ଗୁମେଣ୍ଟ ହେଇପାରେ, ଯାହାଦ୍ୱାରା କି ଆପଣ ଆଜି ନିଜେ ଲାଗୁଛି ଠିକ୍ କହୁଛି, କିନ୍ତୁ ଆଜି କିଛି ମିଷ୍ଟେକ୍ କରି ବସିବେ। ସେଥିପାଇଁକି ଆଜି ଆପଣଙ୍କର କହିବା ଶକ୍ତିକୁ ବିରାମ ଦିଅନ୍ତୁ ବା କଣ୍ଟ୍ରୋଲ କରନ୍ତୁ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହେବ ନାହିଁ। ଫ୍ୟାମିଲିର ଯଦି କାହାର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କୌଣସି କାମ ଆଜି ବିଗିଡ଼ି ଯିବାର ପସିବିଲିଟି ଅଛି, ସେଥିପାଇଁକି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, the Tower card, Eight of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଖୁସି ରହିବେ, ଉତ୍ସାହୀ ରହିବେ। କାମ ବି ଆଜି ବହୁତ ଭଲରେ ଭଲରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଆଜି କିଛି ତ ବିଜନେସମ୍ୟାନ୍ ପ୍ରଫିଟ୍ କରିବେ ଆପଣ। ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ଏକ ନୂଆ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବ କିମ୍ବା କଲିଗ୍ ସହିତ କନେକ୍ଟ ହେବେ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କିଛି କାମ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କିଛି ତ ଇସ୍ୟୁ ଓଭର ହେବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ରହିବେ। ବଡ଼ ଭାଇ କିମ୍ବା ଆପଣଙ୍କର ନିଜର ଭାଇମାନଙ୍କର କିଛି ଆଜି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ କଲ୍ୟାଣପ୍ରଦ ହେବ। କୁମ୍ଭ ରାଶି, Five of Swords, the Strength card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ୟାରିୟରକୁ ନେଇକି ନୂଆ କିଛି ଚିନ୍ତା କରିବେ, ବହୁତ ଫୋକସ୍ କରିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ। ଏହି ଦିଗରେ ଆପଣ ଯଦି କିଛି ନୂଆ ଷ୍ଟେପ୍ ନେଉଛନ୍ତି କିମ୍ବା ଜବ୍ ଅଛି, ଜବ୍ର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଷ୍ଟେପ୍ ନେଇପାରିବେ। ଆପଣଙ୍କର ଯଦି କିଛି ଇଣ୍ଟରଭ୍ୟୁ ଅଛି, ପ୍ରିପାରେସନ୍ ଚାଲୁଛି ଏବେ, ଆପଣ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, ଆପଣଙ୍କୁ କିଛି ବଡ଼ ମୌକା ମିଳିବ। ବଡ଼ କମ୍ପାନୀରେ ଆପଣ ଜଏନ୍ କରିପାରନ୍ତି, କିଛି ବଡ଼ କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି, କ୍ୟାରିୟରକୁ ସ୍ପେଶାଲ ନେଇକି ଆପଣ ଏବେ ବହୁତ ଲାଇଫ୍ର କିଛି ବଡ଼ ଚେଞ୍ଜ ହେବ। ଆପଣଙ୍କ ଲାଇଫ୍ର ବି ଏମିତି କିଛି ବହୁତ ବଡ଼ ବଡ଼ କିଛି ଚେଞ୍ଜ ହେବ। ତା ସତ୍ତ୍ୱେ ଆପଣ ଆଜି କିଛି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗଣେଶ ଭଗବାନଙ୍କୁ ଆପଣ ଆଜି କିଛି ଲଡ଼ୁ ଚଢ଼ାନ୍ତୁ, ପ୍ରସାଦ ରୂପରେ ଚଢ଼ାନ୍ତୁ ଆଉ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Pentacles, the Ace of Wands, the Knight of King of Wands। A card indicate କରୁଛି ଗୁଡ୍ ନ୍ୟୁଜ୍ ମିଳିବ ଆଜି ଆପଣଙ୍କୁ। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ, ଗୋଟେ ଫାଇନାନ୍ସ ରିଲେଟେଡ଼୍ ଆଉ ଗୋଟେ କିଛି ଆଚିଭମେଣ୍ଟ ରିଲେଟେଡ଼୍। ଭାଗ୍ୟ ବି ସାଥୀ ଦେବ। ଯାତ୍ରା ତ ବହୁତ ଭଲ ରହିବ। କୌଣସି ହାୟର ଅଥରିଟି ଟାଇପ୍ର କିଛି ହାୟର ଲୋକଙ୍କ ସହିତ କନେକ୍ଟ ହେବେ। ହାଇ ଫିଲୋସଫି, ହାଇ ଚିନ୍ତା ଆଜି ଆପଣଙ୍କ ମାଇଣ୍ଡକୁ ଆସିବ। ପୂଜା ପାଠରେ ବି ଆଗ୍ରହ ଆସିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ମୀନ ଲଗ୍ନ, ମୀନ ରାଶି ସବୁବେଳେ ଚାହାନ୍ତି ଫରେନ୍ ଯିବା ପାଇଁକି, ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କିଛି ଏ ଦିଗରେ ପଜିଟିଭ୍ ରେସ୍ପଣ୍ଡ ବି ମିଳିବାର ପସିବିଲିଟି ଅଛି। ତା ସହିତ ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଧିକ ପରିମାଣରେ ଆଜି ଶାଗ ପରିବା ସବୁ ଖାଆନ୍ତୁ, ହେଲ୍ଥ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।